ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ବା ବହୁତ ହି କ୍ରିସ୍ପି କ୍ରଞ୍ଚି ଫାଷ୍ଟଫୁଡ଼୍ ଦୋକାନ ପରି ଚିକେନ୍ ପକୋଡ଼ା ରେସିପି, ତା ସହିତ ଚଟପଟା ଆଉ ଜୁସି ବାଲା ଚିଲି ଚିକେନ୍ ଟିଏ ମଧ୍ୟ। ୟାକୁ ଯଦି ଘରେ ବନେଇକି ଖାଇବେ, ତାହେଲେ ବାହାରୁ ଆଉ ଜମା ଖାଇବେନି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ସେଥିପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ରିପାରେସନ୍ କରିବା। ଚାଲନ୍ତୁ, ଗୋଟେ ଛୋଟ ହେମଦସ୍ତା ନେଇଯିବା ଆଉ ସେଇଥିରେ ଗୋଟେ ମୁଣ୍ଡି ରସୁଣକୁ ମୁଁ ଏଇଠି ଛଡ଼େଇକି ଆଡ଼୍ କରିଦେଉଛି। ତା ସହିତ ଅଳ୍ପ ଟିକେ ଅଦା ମଧ୍ୟ କାଟିକି ନେଇଛି। ତା ସହିତ 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ନେଇଛି। ଆଉ କିଛି ଏଇଠି ନେଇଯିବା ଭୁସୁଙ୍ଗା ପତ୍ର, ବହୁତ ହି ଟେଷ୍ଟି ଲାଗିବ। ଭୁସୁଙ୍ଗା ପତ୍ରକୁ ଜମା ବି ସ୍କିପ୍ କରିବେନି। ତ ୟାକୁ ଆମେ କ'ଣ କରିବା, ଟିକେ ଦରଦରା କରିକି ଛେଚି ନେବା। ଏମିତି ଆପଣ ହାଲକା ଦରଦରା କରିକି ଯେଉଁଥିରେ ବି ଆପଣ ଛେଚି ପାରିବେ। ଯଦି ଆପଣ ଛେଚିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପଲ୍ସ ମୋଡ଼ରେ ୟାକୁ ଥରେରୁ ଦୁଇଥର ବୁଲେଇ ନେବେ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏଇ ଛେଚାଟି। ୟାକୁ ରଖିନେବା ସାଇଡ଼୍ରେ। ଏଇଠି ମୁଁ ଚିକେନ୍ ନେଇଛି 500 ଗ୍ରାମ ଚିକେନ୍। ଛୋଟ ଛୋଟ ପିସେସ୍ କରିକି କାଟିକି ନେବେ, ଯାହାଫଳରେ ଆପଣଙ୍କର ପକୋଡ଼ାଟି କ୍ରିସ୍ପି ହେବ, ଖାଇଲା ବେଳେ ଏକଦମ ପୁରା କ୍ରଞ୍ଚି ଆଉ କ୍ରିସ୍ପି ରହିବ। ଏଇଠି ଛୋଟ ଛୋଟ ପିସେସ୍ କରିକି ମୁଁ ଚିକେନକୁ ଧୋଇକି ରେଡ଼ି କରିକି ରଖିଥିଲି। ତ ଏଇଠି ଏବେ ଆମେ ସେଇ ଛେଚାକୁ ଆଡ଼୍ କରିନେବା। ତା ସହିତ କିଛି ଗୁଣ୍ଡ ମସଲା ମଧ୍ୟ ଏଇଠି ଆଡ଼୍ କରିବା। ଗୁଣ୍ଡ ମସଲାରେ ନେଇଯିବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ନେବା ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ନେବା, ଯାହାଫଳରେ ଭଲ କଲର୍ ଆସିବ। ଗୋଟେ ଚାମଚ ଚିକେନ୍ ମସଲା ନେବା ଆଉ ଗୋଟେ ଚାମଚ ନେଇଯିବା ଜିରା ଗୁଣ୍ଡ, ହାଫ୍ ଚାମଚର ଗରମ ମସଲା। ଚାଲନ୍ତୁ, ଏଇସବୁ ମଧ୍ୟ ଆଡ଼୍ କରିନେବା। ଏଇଠି ମୁଁ ସବୁତକ ମସଲାକୁ ଆଡ଼୍ କରିନେଇଛି। ତା ସହିତ ଆଉ ଟିକେ ଭଲ କଲରଫୁଲ୍ ଆସିବ, ଯେମିତି ଫାଷ୍ଟଫୁଡ଼୍ ଦୋକାନ ଭଳିଆ ଦେଖାଯିବ ଚିକେନ୍ ପକୋଡ଼ାଟି, ଏଇଠି ମୁଁ ଫୁଡ଼୍ କଲର୍ ନେଇଛି ଅଳ୍ପ ଟିକେ। ତ ଫୁଡ଼୍ କଲର୍ ଆପଣ ଆପଣଙ୍କ ହିସାବରେ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ନେଇଯିବା। ଏବେ ଆମେ ଆଡ଼୍ କରିବା 2 ଚାମଚ ମଇଦା। ଏଇଠି ମୁଁ ମଇଦା ୟୁଜ୍ କରୁଛି, ଆପଣ ଚାହିଁଲେ ଏଇଠି ୟା ଜାଗାରେ ବେସନ ମଧ୍ୟ 2 ଚାମଚ ଆଡ଼୍ କରିପାରିବେ। ତା ସହିତ ଆଡ଼୍ କରିବା 4 ଚାମଚର ଏଇଠି କର୍ଣ୍ଣଫ୍ଲାୱାର, ଯାହାଫଳରେ ଚିକେନ୍ ପକୋଡ଼ାଟି ବହୁତ ହି କ୍ରିସ୍ପି କ୍ରଞ୍ଚି ହେବ। ତ ଏଇଠି ଆପଣ ମଇଦା 2 ଚାମଚ ଦେଇଛନ୍ତି, ତ ଆପଣ କ'ଣ କରିବେ, କର୍ଣ୍ଣଫ୍ଲାୱାର 4 ଚାମଚ ଦେବେ। ଏବେ ୟାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ପ୍ରତ୍ୟେକ ଚିକେନରେ ସବୁତକ ସାମଗ୍ରୀ ଲାଗିଯିବ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମେ ପାଣି ଦେବାନି, ପାଣି ଜାଗାରେ ଏଇଠି ଆମେ ଗୋଟେ ଅଣ୍ଡା ଦେଇଦେବା, ଯାହାଫଳରେ ଆଉ ଟିକେ କ୍ରିସ୍ପି ଆଉ କ୍ରଞ୍ଚି ଲାଗିବ। ଏଇଠି ମୁଁ ଗୋଟେ କଞ୍ଚା ଅଣ୍ଡା ଦେଇଛି। ଗୋଟେ କଞ୍ଚା ଅଣ୍ଡାରେ ଆମର ଚିକେନ୍ ପକୋଡ଼ାଟି ଭଲ ଭାବରେ ଗୋଳେଇ ହେଇଯିବ। ଆପଣ ଚାହିଁଲେ ଏଇଠି ଦୁଇଟି ମଧ୍ୟ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ୟାକୁ ମୁଁ ପରଫେକ୍ଟଲି ବହୁତ ହି ଭଲ ଭାବରେ ଗୋଳେଇ ଦେଇଛି। ଚିକେନଟି ଏମିତି ହାତରେ ବହୁତ ହି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏଇଠି ମୁଁ 10 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ନେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଅଧଘଣ୍ଟା ପାଇଁକି ଛାଡ଼ି ନିଅନ୍ତୁ। ଏବେ ଆମେ ଏଇଠି କ'ଣ କରିବା, ତେଲ କଢ଼େଇ ବସେଇ ନେବା ଆଉ 10 ମିନିଟ୍ ପରେ ଆମର ତେଲ କଢ଼େଇ ପୁରା ଡିପ୍ ଗରମ କରିନେବା। ପୁଣି ଆମେ ସେଇ ଚିକେନ୍ ପକୋଡ଼ାକୁ ଏଇଠି ଛାଣି ନେବା। ଦେଖିପାରୁଛନ୍ତି, ଏଇଠି ଆମେ ଗୋଟେ ଗୋଟେ କରିକି ଚିକେନ୍ ପକୋଡ଼ାକୁ ଏପଟ ସେପଟ କରିକି ପକାଇବା, ଯାହାଫଳରେ ପ୍ରତ୍ୟେକ ଚିକେନଟି ଅଲଗା ଅଲଗା ହେଇକି ଫ୍ରାଏ ହେବ। ତ ଏଇଠି କିଛି ସମୟ ପରେ ଦେଖିପାରୁଛନ୍ତି, ଆମର ଚିକେନ୍ ପକୋଡ଼ାଟି ହାଫ୍ ଫ୍ରାଏ ହେଇଗଲାଣି ଆଉ କଲର୍ ମଧ୍ୟ ବହୁତ ହି ଭଲ ଦେଖାଯାଉଛି। ତ ଏଇଠି ଚିକେନ୍ ପକୋଡ଼ା କିଛି ସମୟ ଫ୍ରାଏ ହେଲା ପରେ ଆମେ ଏଇଠି ପକୋଡ଼ା ଗୁଡ଼ାକ ଏପଟ ସେପଟ କରିକି ଘାଣ୍ଟି ନେବା, ଯାହାଫଳରେ ସବୁଆଡ଼ୁ ଭଲ ଭାବରେ ଫ୍ରାଏ ହେବ, କୌଣସି ଆଡ଼େ କଞ୍ଚା ରହିବନି। ଯେହେତୁ ଆମର ଛୋଟ ଛୋଟ ପିସେସ୍ ହେଇକି ଚିକେନ୍ ରେଡ଼ି ହେଇଛି ଆଉ ବହୁତ ହି କ୍ରଞ୍ଚି କ୍ରିସ୍ପି ହେବ। ଆପଣ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଥରେ ଯଦି ଘରେ ଏମିତି ବନେଇକି ସମସ୍ତଙ୍କୁ ଖାଇବା ପାଇଁ ଦେବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଫ୍ୟାନ୍ ହେଇଯିବେ। ବାହାରୁ ଆଉ ଜମା ଆଣିକି ଖାଇବେନି, ଘରେ ନିହାତି ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆଉ ଗରମା ଗରମ ଫାଷ୍ଟଫୁଡ଼୍ ଦୋକାନଠୁ ବି ଆହୁରି ଟେଷ୍ଟି ଖାଦ୍ୟ ମିଳିଯିବ ଆପଣଙ୍କୁ। ତ ଚାଲନ୍ତୁ, ଏଇଠି ବହୁତ ହି ବଢ଼ିଆ ଭାବରେ 5ରୁ 7 ମିନିଟ୍ ଫ୍ରାଏ ହେଇଗଲାଣି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଦେଖିପାରୁଛନ୍ତି କେତେ ଡିପ୍ ଫ୍ରାଏ ହେଇଛି। ଏବେ ଆମେ ତେଲରୁ ୟାକୁ କାଢ଼ି ନେବା। ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ଏତେ କ୍ରିସ୍ପି ହେଇଛି, ବହୁତ ହି ଟେଷ୍ଟି, ତା ସାଙ୍ଗରେ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ତ ଏଇଠି ଆମେ ଚିକେନ୍ ପକୋଡ଼ାକୁ କାଢ଼ିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, ଯାହାଫଳରେ ତେଲ ଭଲ ଭାବରେ ଛାଡ଼ିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ଜାଗାରେ ଛାଣି ନେଉଛି। ଏଇଠି ଅଳ୍ପ ଅଳ୍ପ କରିକି 3ରୁ 4 ଷ୍ଟେପ୍ ଖଣ୍ଡେ ଆମେ ଛାଣି ନେବା ଚିକେନ୍ ପକୋଡ଼ାକୁ ଆଉ ଏମିତି ଡିପ୍ ଫ୍ରାଏ କରିନେବା। ସବୁତକ ଚିକେନ୍ ପକୋଡ଼ାକୁ ରେଡ଼ି କରିନେବା। ଆଉ ଏଇଠି ଆପଣ କ'ଣ କରିବେ, କେବଳ କଞ୍ଚା ଲଙ୍କା, ପିଆଜ, ଟମାଟୋ ସସ୍, ଚିଲି ସସ୍ ଦେଇକି ଆପଣ ୟାକୁ ସନ୍ଧ୍ୟା ଟାଇମ୍ରେ କିମ୍ବା ଯେକୌଣସି ଟାଇମ୍ରେ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଲେ ୟାକୁ ସର୍ଭ କରିପାରିବେ। ଆଉ ୟାକୁ ଯେହେତୁ ଫାଷ୍ଟଫୁଡ଼୍ ଅଛି, ତ ୟାକୁ ଆପଣ ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆମେ କ'ଣ କରିବା, ୟାକୁ ଏମିତି ସର୍ଭ କରିପାରିବା। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଚାଲିଯିବା। ନେକ୍ସଟ ଷ୍ଟେପ୍ରେ ବନେଇବା ଜୁସି ବାଲା ଚିଲି ଚିକେନ୍। ତ ସେଥିପାଇଁ ମୁଁ ଏଇଠି ତେଲ କାଢ଼ି ନେଇଛି ଆଉ 1ରୁ 2 ଚାମଚ ତେଲ ରଖିଛି। ତା ସହିତ କିଛି କଞ୍ଚା ଲଙ୍କା, ଅଳ୍ପ ଟିକେ ରସୁଣ ଛୋଟ ଛୋଟ କାଟି ନେଇଛି, ଅଳ୍ପ ଟିକେ ଅଦା ତାକୁ କୋରି ନେଇଛି ବା ଗ୍ରେଟ୍ କରି ନେଇଛି। ୟାକୁ ଆମେ ତେଲରେ ଆଡ଼୍ କରି ନେଇକି ଏମିତି ଟିକେ ଗୋଟେ ମିନିଟ୍ ପାଇଁକି ଫ୍ରାଏ କରିନେବା। ଗୋଟେ ମିନିଟ୍ ଫ୍ରାଏ କରିକି ଏଇଠି ଆଉ କିଛି ସାମଗ୍ରୀ ମଧ୍ୟ ନେଇଯିବା। ଏଇଠି ମୁଁ 2ରୁ 3ଟି ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟିଛି, ୟାକୁ ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ଟିକେ ଲାଇଟ୍ ଫ୍ରାଏ କରିବା ବା ହାଲକା ଫ୍ରାଏ କରିବା। ଫ୍ଲେମ୍କୁ ପୁରା ହାଇ ରଖିବା। ଯେହେତୁ ଫାଷ୍ଟଫୁଡ଼୍ ଜଲ୍ଦି ଜଲ୍ଦି ବନେଇବା, ସେଥିପାଇଁ ଫ୍ଲେମ୍କୁ ପୁରା ହାଇ ରଖିକି ୟାକୁ ଆମେ ଲାଇଟ୍ ଫ୍ରାଏ କରିବା। ହାଲକା ବ୍ରାଉନ୍ ହେଲା ପରେ ଆମେ ନେଇଯିବା ଏଠି 3ରୁ 4 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଚିଲି ସସ୍। ଯେତିକି ରାଗ ଖାଇବେ ବା ଯେତିକି ଖଟା ଖାଇବେ, ସେଇ ହିସାବରେ ସସ୍ ୟୁଜ୍ କରିବେ। ତ ଏଇଠି ଆମେ କ'ଣ କରିବା, ୟାକୁ ଆଡ଼୍ କରିନେବା। ୟାକୁ ଆମେ କିଛି ସମୟ ପାଇଁକି ଏମିତି ମିକ୍ସ କରିନେବା। ଏମିତି ବହୁତ ହି ବଢ଼ିଆ ଭାବରେ ଟିକେ ଖଟାପଣ ମଧ୍ୟ ଚାଲିଯିବ। ଯେହେତୁ ଟମାଟୋ ସସ୍ ମୁଁ ଅଧିକ ନେଇଛି, ତ ଟିକେ ଖଟାପଣ ନିହାତି ଯିବା ଦରକାର। ତ ଏଇଠି ସୋୟା ସସ୍ ଗୋଟେ ଚାମଚ ମଧ୍ୟ ଆଡ଼୍ କରିନେବା। ସୋୟା ସସ୍ ନିହାତି ଆଡ଼୍ କରିବେ, ବହୁତ ହି ଭଲ ଲାଗିବ। ତ ଏଇଠି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ସସ୍ ଆଡ଼୍ କରିକି ଏଇଠି ଆମେ 2ରୁ 3 ସେକେଣ୍ଡ ନିହାତି ଏମିତି ଫ୍ରାଏ କରିନେବା, ଯାହାଫଳରେ ବହୁତ ହି ବଢ଼ିଆ ଦେଖାଯିବ। ଆଉ ଟିକେ କଲର୍ ଆସିବା ପାଇଁ ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତା ସହିତ ଏଇଠି ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଖଟା ମିଠାକୁ ବାଲାନ୍ସ କରିବ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଏଇଠି ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଏବେ ଆମର ମସଲାଟି ଭଲ ଭାବରେ ରେଡ଼ି ହେଇଯାଇଛି, ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଛାଣିକି ରଖିଥିବା ଚିକେନ୍ ପକୋଡ଼ା ଗୁଡ଼ାକ। ଚାଲନ୍ତୁ, ଏଇଠି ଛାଣିକି ରଖିଥିବା ଚିକେନ୍ ପକୋଡ଼ାକୁ ମୁଁ ଆଡ଼୍ କରିଦେଉଛି। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏତିକି ମିକ୍ସ କରିବା, ଯାହାଫଳରେ ପ୍ରତ୍ୟେକ ଚିକେନରେ ମସଲାଟି ଲାଗିଯିବ ବା ସସ୍ ଲାଗିଯିବ ଆଉ ଖାଇବା ପାଇଁ ବହୁତ ହି ଚଟପଟା ଲାଗିବ। ତ ଏଇଠି ଆପଣ ଏମିତି ଡ୍ରାଏ ମଧ୍ୟ ଖାଇପାରନ୍ତି। ଯଦି ଆପଣ ଏମିତି ଡ୍ରାଏ ଖାଇବେ, ତାହେଲେ ବହୁତ ହି ଭଲ ଲାଗିବ, ଟେଷ୍ଟି ଲାଗିବ। ଯଦି ଆପଣ ରୁଟିରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ହାଲକା ଟିକେ ପାଣି ମଧ୍ୟ ଏଇଠି ଆଡ଼୍ କରିପାରିବେ। ଚିଲି ଚିକେନର ଟେଷ୍ଟ ବଢ଼ାଇବା ପାଇଁ ବା ଆଉ ଟିକେ ଚଟପଟା ଲାଗିବା ପାଇଁ, ଖଟା ମିଠାକୁ ବାଲାନ୍ସ କରିବା ପାଇଁ ଏଇଠି ହାଫ୍ ଚାମଚର ଚିନି ମଧ୍ୟ ଆଡ଼୍ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ଟ୍ରିକ୍ଟି ଯଦି ଆପଣାନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ନିହାତି ଏଇ ଟ୍ରିକ୍ଟି କରିବେ। ଯଦି ଭଲ ଲାଗେନି ଚିନି, ତାହେଲେ ସ୍କିପ୍ କରିଦେବେ। ତ ଏଇଠି ମୋର ରେଡ଼ି ହେଇଗଲା ପୁରା ଜୁସି ବାଲା ଚିଲି ଚିକେନ୍, ଦେଖିପାରୁଛନ୍ତି। ଏବେ ଆମେ ଆରାମରେ ୟାକୁ ସର୍ଭ କରିବା। ୟାକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ବହୁତ ହି ଭଲ ଲାଗିବ। ଚାହିଁଲେ ଆପଣ ଏମିତି ବି ଖାଇପାରିବେ। ଆଶା କରୁଛି ଏଇ ଫାଷ୍ଟଫୁଡ଼୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କ ଅନୁଭୂତି ନିହାତି ସେୟାର କରିବେ, ମୋତେ ବହୁତ ହି ଖୁସି ଲାଗିବ। ଆଉ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।